ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ସୋ ଆଜି ଦିନଟା ଥିଲା କିଛି ସ୍ପେଶାଲ। ଆଜି ଥିଲା ମୋ ଭାଇର ଏନଗେଜମେଣ୍ଟ। ସକାଳୁ ସକାଳୁ ଆମେ ଟିକେ ମ୍ୟାଗି ବଗେରା ଖାଇକି ବାହାରି ପଡ଼ିଲୁ କଟକ। ବାଟରେ ଗଲାବେଳେ ଟିକେ ମଜାମସ୍ତି ହେଲା, ଟିକେ ଭିଡ଼ିଓ ବଗେରା କଲି। ପଛରେ ବସିଥିଲେ ମୋ ବଚ୍ଚା ଗ୍ୟାଙ୍ଗ ମାନେ। Say hi to my vlog. ଆଗରେ ବସିଥିଲେ ମୋ ବାବା ଆଉ ଆମ ନାଣ୍ଡୁଲୁ। ଗୁଗୁ, ମୋ ନାଣ୍ଡୁ କାଇଁ? ମୋ ନାଣ୍ଡୁ କାଇଁ? ହେଇ ତୁ। ସେଠି ଆମେ ଭଲରେ ଭଲରେ ଯାଇ ପହଞ୍ଚି ଯାଇଥିଲୁ। ତ ପହଞ୍ଚିକି ଫାଷ୍ଟ ଆମର ଥିଲା ଖାଇବା। ସେଠି ଆମେ ଫାଷ୍ଟ ଷ୍ଟାର୍ଟର ବଗେରା ଖାଇଥିଲୁ, ଭିଡ଼ିଓ କରିନଥିଲି। ତାପରେ ଆମେ ମିଲ୍ସ ଖାଇଥିଲୁ, ତାପରେ ଆମେ ଦହିବରା ଖାଇଥିଲୁ। ସେଠି ମୋର ଗୋଟେ କୁନି ଭଉଣୀଟେ ଦେଖା ହେଇଯାଇଥିଲା। ତାପରେ ମୋ ଭାଇର ହେଇଥିଲା କେକ୍ କଟିଂ। ଆଉ ଇଏ ହେଉଛି ମୋର ଗୋଟେ ବୋଲି ଏକଲୌତି ଭାବି ହେ ମେରି ଏ। ତ ଭାଇ ମାନେ ଇଏ ହେଉଛି ମୋ ପିଇସି ପୁଅ ଭାଇ। ଆଉ ମୋ ଭାଇ ଭାଉଜଙ୍କର ଯୋଡ଼ିଟା କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ସୋ ଫ୍ରେଣ୍ଡସ୍, ମୋ ଭାଇ ହେଉଛି ଟିକେ ନାକୁ ଲାଜକୁରା ହେଉଛି। ଏଠି ତାକୁ ଭିଡ଼ିଓ ବଗେରା, ଫଟୋ ବଗେରା ପାଇଁ କହୁଛନ୍ତି, କିନ୍ତୁ ଏଠି ସେ ଟିକେ ଲାଜ କରୁଛି। ତାପରେ ତାଙ୍କର ଧୁମ୍ ଫଟୋ ଉଠା ଚାଲିଲା। ତାପରେ ମୋ ଭାଇ ଆସିକି ବସିଲା। ଆଉ କ'ଣ କହୁଛି, ଆପଣମାନେ ନିଜେ ଶୁଣନ୍ତୁ। ଭାଇ, ଆଜି ଏନଗେଜମେଣ୍ଟରେ କେମିତି ଲାଗିଲା?
ଟିକେ ଅଣ୍ଟା କାଟୁଛି।
ଆଚ୍ଛା।
ଖୁସି ବି ଲାଗୁଛି।
ଖୁସି ଲାଗୁଛି। ତାପରେ?
ଲାଗୁଛି ମୋ ଭାଇ ଭଉଣୀ ସମସ୍ତଙ୍କୁ ଗୋଟେ ଜାଗା ଦେଖିକି ମତେ ଟିକେ
ଆଚ୍ଛା। ଏଠି ଫଟୋ ସୁଟ୍ ଚାଲିଛି ଭାଉଜଙ୍କର, କେକ୍ ଥୁଆ ହେଇଛି। ଇଏ ବନ୍ଧୁଗଣ ସବୁ ବସିଛନ୍ତି, ସବୁ ବନ୍ଧୁଗଣ। ତାପରେ ଯାଇଥିଲି ମୁଁ ନିଜର ଫଟୋ ଉଠେଇବାକୁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଗେଟଅପ୍। ତ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ସେଠି ଏମିତି ବହୁତ ସାରା ମଜାମସ୍ତି କରିସାରି ଆମେ ଫେରି ଆସିଥିଲୁ ଘରକୁ। ଆସିଲା ବେଳେ ବାଟରେ ଦିଶୁ ମୋ ଉପରେ ଶୋଇଥିଲା, ବହୁତ ବି ଟାୟାର୍ଡ଼ ଲାଗୁଥିଲା। ପୁରା ସମସ୍ତେ ଟାୟାର୍ଡ଼ ହେଇକି ନିଜ ନିଜ ଗେଟଅପ୍କୁ ପଳେଇ ଆସିଛନ୍ତି, ଚୁଟି ଫୁଟି ପୁରା ଟେକିକି ବାନ୍ଧି ଦେଇଛନ୍ତି। ଆଉ ଏଠି ମୋ ସାନ ଭଉଣୀ ଭାବୁଛି ତାର ଫିଲ୍ମ ସୁଟିଂ ଚାଲିଛି। ଆଉ ତା ପଟକୁ ଯେତେବେଳେ ମୁଁ କ୍ୟାମେରା ବୁଲେଇଲି, ବାହାରେ ଦେଖିଲା ବେଳକୁ ମସ୍ତ ସନସେଟ୍ ହେଉଛି। ତାପରେ ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚିଥିଲୁ। ଆଉ ସନ୍ଧ୍ୟାବେଳେ ଆରମ୍ଭ ହେଇଯାଇଥିଲା, ସନ୍ଧ୍ୟାବେଳେ ନୁହଁ, ରାତିରେ ଆରମ୍ଭ ହେଇଯାଇଥିଲା ଆମର ବହୁତ ଜୋରେ ବର୍ଷା ପବନ। ତାପରେ ଆମେ ଆଉ କିଛି ବି ଖାଇବା ପିଇବା ନ କରିନଥିଲୁ, କିଛି ବି କରିନଥିଲୁ, କାରଣ ଖରାବେଳେ ବହୁତ ହି ହେଭି ଖାଇବା ହେଇଥିଲା। ତ ଚୁପଚାପ ସମସ୍ତେ ଆରାମସେ ଶୋଇପଡ଼ିଲୁ।